ଡ୍ରାଇଭର ସଂଘ ବନ୍ଦ ଡାକରା ଫଳରେ ସାଧାରଣ ଜନତା ବେଶ୍ ପ୍ରଭାବିତ ହେଉଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପୁରୀରେ ବଢ଼ିଯାଇଛି ପନିପରିବା ଦର। ଯାହା ଦର ଗତକାଲି ଥିଲା, ଆଜି ତାର ମୂଲ୍ୟ ଦେଢ଼ ଗୁଣା ହୋଇଛି। ସାଧାରଣ ପରିବା ଆଳୁ କିଲୋ 15 ଟଙ୍କା ଥିବାବେଳେ ତାହା ଆଜି 20 ଟଙ୍କା। ପୁଣି ପୋଟଳ କିଲୋ 150 ଟଙ୍କା, ବିନ୍ସ କିଲୋ 120 ଟଙ୍କା, ବାଇଗଣ, ଜହ୍ନି, ଟମାଟୋ, କଲରା, ଭେଣ୍ଡିର ଦର 40 ଟଙ୍କା ଥିବାବେଳେ ଆଜି 50ରୁ 60 ଟଙ୍କା ଭିତରେ। ତେବେ ପରିବା ଦୋକାନୀ କହୁଛନ୍ତି ଗାଡ଼ି ଆସୁନଥିବାରୁ ରେଟ୍ ଉଚ୍ଚା ହୋଇଛି। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଯାତାୟାତରେ ସମସ୍ୟା ହେଉଥିବା ବେଳେ ପୁଣି ପନିପରିବା ଦର ବୃଦ୍ଧି ବେଶ୍ ପ୍ରଭାବିତ କରିଛି। ତେଣୁ ରାଜ୍ୟ ସରକାର ତୁରନ୍ତ କିଛି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ପୁରୀ ସହରବାସୀ ଓ ପନିପରିବା ବ୍ୟବସାୟୀ। ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଆଜି ଡ୍ରାଇଭର ମହାସଂଘ ଆନ୍ଦୋଳନର ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ପୁରୀରେ କେମିତି କଣ ପ୍ରଭାବ ଦେଖୁଛନ୍ତି?
ଆନ୍ଦୋଳନ ଫଳରେ ପୁରୀରେ ଗୋଟିଏ ପ୍ରକାର ଯଦି କହିବା ପର୍ଯ୍ୟଟନ ଶିଳ୍ପ ଠପ୍ ହୋଇପଡ଼ିଛି, କାରଣ କୌଣସି ଜାଗାକୁ ପର୍ଯ୍ୟଟକ ଯାଇପାରୁନାହାନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଯେଉଁ ପନିପରିବା ମାର୍କେଟ ରହିଛି, ପନିପରିବା ମାର୍କେଟରେ ବଜାର ଦରରେ ଯେଉଁଗୁଡ଼ିକ ଦର ବୃଦ୍ଧି ଅହେତୁକ ବୃଦ୍ଧି ପାଇଛି। ଅର୍ଥାତ୍ ଯଦି କହିବା ଆପଣ ଦେଖିପାରୁଥିବେ ଯେଉଁ ରେଟ୍ ରହିଛି, ରେଟ୍ ଗୁଡ଼ିକ ମଧ୍ୟ ଉଞ୍ଚା ହେଇଛି। ଅର୍ଥାତ୍ ଯେଉଁ ଆଳୁ ଗୁଡ଼ିକ 15 ଟଙ୍କା 16 ଟଙ୍କା ଥିଲା ତାହା 20 ଟଙ୍କା ହେଇଯାଇଛି ଏବଂ ଜହ୍ନି ଏବଂ ଭେଣ୍ଡି ଏଇସବୁ ଜିନିଷର ଦରଦାମ ବଢ଼ିଛି, 50 ଟଙ୍କା ଉପରେ ହେଇଯାଇଛି। ଏବଂ ଅନ୍ୟପଟେ କହିବା ଯଦି ପୋଟଳ ମଧ୍ୟ ରହିଛି ପ୍ରାୟ 120ରୁ 150 ରହିଛି ଏବଂ ମୋଟାମୋଟି ଭାବେ ଏଇସବୁ ରେଟ୍ ଯେଉଁ ଦର ବୃଦ୍ଧି ହୋଇଛି ତା ଗ୍ରାହକଙ୍କୁ ବେଶ ବାଧୁଛି। ଆମେ ତ ମଧ୍ୟ କିଛି ଗ୍ରାହକ ଅଛନ୍ତି, ତ କିଭଳି ଦେଖୁଛନ୍ତି ଯେଭଳି ଭାବରେ ଧର୍ମଘଟ ଡାକରା ଦିଆଯାଇଛି, ଡ୍ରାଇଭରଙ୍କର ଗାଡ଼ି ଆସୁନି, ତେଣୁ ଆଜି କେତେ କେତେ ରେଟ୍ରେ ଆପଣ ଜିନିଷ କିଣୁଛନ୍ତି?
ଦେଖନ୍ତୁ, ଏ ଯେଉଁ ଧର୍ମଘଟ ଡାକରା ଦିଆହେଇଛି, ଏଥିରେ ଡ୍ରାଇଭରମାନଙ୍କ ଦାବି କ'ଣ, କେତେ ଯଥାର୍ଥ ତା ତ ସରକାର ବିଚାର କରିବେ। କିନ୍ତୁ ସିଧାସଳଖ ଗୋଟିଏ ଦିନରେ ଏହା ସାଧାରଣ ଖାଉଟିଙ୍କ ଉପରେ ପ୍ରଭାବ ପକାଉଛି। ବର୍ତ୍ତମାନ ଗୋଟିଏ ଦିନ ଭିତରେ ଆଳୁ 16 ଟଙ୍କାରୁ 18 ଟଙ୍କା 20 ଟଙ୍କାରେ ପହଞ୍ଚିଲାଣି, ଜହ୍ନି 50 ଟଙ୍କାରେ ବିକ୍ରି ହେଲାଣି, ଅନ୍ୟାନ୍ୟ ପରିବା ସେଇଭଳିଆ ବଢ଼ିଯାଉଛି, ଯାହାକି ସାଧାରଣ ଲୋକଙ୍କ ପକ୍ଷେ ଏଇଟା ଆଫୋର୍ଡେବୁଲ୍ ହେଉନାହିଁ। ଆଉ ଏ ଧର୍ମଘଟକୁ ଯଦି ଆଉ ଅଧିକ ଦିନରେ ତାହେଲେ ସାଧାରଣ ଖାଉଟିଙ୍କ ଉପରେ ନିଶ୍ଚିତ ପକେଟ ଉପରେ ବାଧିବ। ଆଉ ଏ ଦିଗରେ ବିଭାଗ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ, ନହେଲେ ବେପାରୀମାନେ ବି ଅନେକ କ୍ଷେତ୍ରରେ ଇଚ୍ଛାକୃତ ଭାବରେ ଷ୍ଟକକୁ ନେଇକରି ଶୋଷଣ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖିବେ ଯେ ଯଦି କହିବା ଯେଭଳି ଧର୍ମଘଟ ପ୍ରଭାବରେ ଦର ବୃଦ୍ଧି ହେଇଛି, ପନିପରିବା ରେଟ୍ ଅହେତୁକ ବଢ଼ିଛି, ପୋଟଳ 120 ଟଙ୍କା ହେଇଯାଇଛି।
ଆକାଶ ଛୁଆଁ ଦର ହେଇଛି, ଲୋକ ବି ବାଧୁଛି ଲୋକଙ୍କୁ। ଆଳୁ କିଲୋ 16 ଟଙ୍କା ଥିଲା, ଏବେ 18 ଟଙ୍କା ହେଇଯାଇଛି। ଏମିତି ଧର୍ମଘଟ କେତେ ଦିନ ଲାଗିବ ତାର ବି କହି ହେଉନି। ଏ ତ ସରକାର ସମାଧାନ କରିବା କଥା। ଲୋକ ବି ଯାତ୍ରୀ ବି ହଇରାଣ ହେଉଛନ୍ତି ଏଥିପାଇଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଜଣେ ଅଛନ୍ତି। ଆଜ୍ଞା, ରେଟ୍ କ'ଣ ଅଛି? ପୋଟଳ କେତେ ଅଛି?
ପୋଟଳ 120 ଆଜ୍ଞା।
ଆଉ ଜହ୍ନି
ଜହ୍ନି 40 ଟଙ୍କା କିଲୋ, ବାଇଗଣ 30 ଟଙ୍କା କିଲୋ।
ଆଉ ବାଇଗଣ ଏତେ ରେଟ୍ ବଢ଼ିଛି କାହିଁକି?
ବଢ଼ିଛି ଆଜ୍ଞା, ଏପଟେ ଗାଡ଼ି ମଟର ନ ଆସିବାକୁ ଚାଷୀଙ୍କ ପାଇଁ ମାଲ ଅଳ୍ପ ମାଲ ଆସିଲା, ବାହାର ଗାଡ଼ି ଆସୁଥିଲା ହାରି ବୋଲି ମାଲ ସଫିସିଏଣ୍ଟ ଆସୁଥିଲା, ରେଟ୍ ଆମେ ଫିକ୍ସରେ ପାଉଥିଲୁ। ତାପରେ ବେପାରୀ ବି ଖାଉଟି ବି ସମସ୍ତେ ଠିକ୍ରେ ପାଉଥିଲେ। ମାଲ ସର୍ଟ ପଡ଼ିବା ସହିତ ଚାଷୀ ଆରାମସେ ରେଟ୍ ନେଉଛନ୍ତି। ଆଉ କ'ଣ
ଯଦି ଏମିତି ରହେ ତ ଆହୁରି ବଢ଼ି ଚାଲିବ ରେଟ୍।
ସେମିତି ରହିଲେ ତ ବଢ଼ି ଚାଲିବ, ବାଧ୍ୟ ହେଇକରି ଆମେ ବାଧ୍ୟ ହେଇକି ଯେତେ କମ୍ ପଡ଼ିବ ସେତେ ରେଟ୍ରେ ଆମେ କିଣିବାକୁ ବାଧ୍ୟ ହେବୁ। ଆଉ କ'ଣ କରିବୁ?
ଆପଣ ଦେଖୁଥିଲେ କି ଯେହେତୁ ସମସ୍ତଙ୍କ ସେଇ ରହିଛି କି ରେଟ୍ ଉଞ୍ଚା ରହୁଛି ଏବଂ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆପଣ ଦେଖିପାରୁଥିବେ କି ଆମେ ଗ୍ରାହକ ପତି ହେଉଛି ବଡ଼ସଂଘ ପରିବା ମାର୍କେଟ, ଯେଉଁଠି ଆପଣ ଦେଖୁଥିବେ ପ୍ରତିଟି ରେଟ୍ର ଉଞ୍ଚା ଦର ବୃଦ୍ଧି ରହିଛି ଏବଂ ଗ୍ରାହକ କିଣିଲା ବେଳେ ମଧ୍ୟ ଅନେକ ସମସ୍ୟାରେ ପଡ଼ୁଛନ୍ତି। ତ ପଚାରିବା ଜଣେ ଲୋକ, ଆଜ୍ଞା ଟିକେ ଏ ଯୋଉ ଧର୍ମଘଟ ଡାକରା ଦିଆହେଇଛି, ଆମେ ଦେଖୁଛେ ପନିପରିବା ରେଟ୍ ବଢ଼ିଛି କାରଣ ଗାଡ଼ି ଆସୁନି, ତ ଖାଉଟି ଟିକେ କେତେ ହଇରାଣ ହବ?
ହଁ, ନିଶ୍ଚୟ ହଇରାଣ ହେଉଛନ୍ତି।
ଆଚ୍ଛା, ଆଜି କ'ଣ କ'ଣ ବୁଝିଲେ, କେତେ ରେଟ୍ ସବୁ କହୁଛନ୍ତି?
ଏଇସବୁ ବାଇଗଣ 30, କଖାରୁ ଆଉ ଟମାଟୋ ଏଇସବୁ ନେଇକି ଯିବି।
ପୋଟଳ କହୁଛନ୍ତି 120, 150, ଖାଉଟି କିଣିପାରିବ ତ?
ହଁ, ପୋଟଳ ସବୁ ରେଟ୍ ଅଧିକା ଅଛି। ନାଇଁ, କିଣିପାରିବେନି।
ତ ସରକାର ସମାଧାନ କରିବା କଥା।
ହଁ, ସରକାର ନିଶ୍ଚୟ ସମାଧାନ କରିବା କଥା।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେଉଁ ଖାଉଟି ମାନେ କେତେ ହଇରାଣ ହେଉଛନ୍ତି ଏବଂ ଯାହା ସେମାନେ କହୁଛନ୍ତି ସରକାର ଏଥିପ୍ରତି ନଜର ଦେବା କଥା, କାରଣ ପ୍ରତିଟି ବ୍ୟବସାୟରେ ଧୀରେ ଧୀରେ ଆପଣ ଦେଖୁଥିବେ କି ଜିନିଷପତ୍ର ଦରଦାମ ବଢ଼ୁଛି ଏବଂ ଯାହା ସେମାନେ କହୁଥିଲେ କି ଦୋକାନୀମାନେ ମଧ୍ୟ ଯେଉଁ ଜିନିଷପତ୍ର ଆଣୁଛନ୍ତି ସେମାନେ ଯେହେତୁ ଗାଡ଼ି ନ ଆସୁଛି ସେମାନେ ହଇରାଣ ହେଉଛନ୍ତି। ହେଉଛି ବଡ଼ସଂଘ ପରିବା ମାର୍କେଟ ଦୃଶ୍ୟ ଆପଣ ଦେଖୁଥିବେ ମୋଟାମୋଟି ଭାବେ। ତ କିଛି ଗ୍ରାହକ ମଧ୍ୟ ରହିଛନ୍ତି ଯେଉଁମାନେ କି ବ୍ୟାଗଟେ ମଧ୍ୟ ପରିବା ପୂର୍ଣ୍ଣ କରିପାରନ୍ତି, କାରଣ ଗୋଟିଏ ପଟେ ଏହି ସମୟରେ ସ୍ୱାଭାବିକ ରେଟ୍ ଥିଲା ବେଳେ ଅହେତୁକ ରେଟ୍ ଦର ବୃଦ୍ଧି ପାଇଛି, ଯାହାକୁ ନେଇକି ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଆପଣ ଦେଖିପାରୁଥିବେ କି ଲୋକଙ୍କର ପରିବା ମାର୍କେଟରେ ଦୃଶ୍ୟ କି ଯେଭଳି ଭାବରେ ରହିଛି ଏବଂ ଆଳୁର ମଧ୍ୟ ରେଟ୍ ବଢ଼ିଛି। ତ ଆମେ ପଚାରିବା ଆଳୁ ବ୍ୟବସାୟୀ କି, ଭାଇ ଆଜି ଆଳୁ କେତେ ଅଛି?
ଆଳୁ 17 ଟଙ୍କା।
17 ଟଙ୍କା 18 ଟଙ୍କା ଏମିତି ରହିଛି।
ହୁଁ।
ଆଜି ରେଟ୍ ଟିକେ ବଢୁଛି ଆଳୁଟା କାହିଁକି ଆଜି
ଆଳୁ ଗାଡ଼ି ଷ୍ଟ୍ରାଇକ୍ ଥିବାରୁ ବଢ଼ୁଛି ଆଉ।
ଆସିପାରୁନି ସଫିସିଏଣ୍ଟ?
ନା, ସଫିସିଏଣ୍ଟ ଆଳୁ ଆସୁନି ମାର୍କେଟକୁ।
ଆଚ୍ଛା, ପୁଣି ଷ୍ଟ୍ରାଇକ୍ ଚାଲି ରହେ ତ ପୁଣି ବଢ଼ିବ ରେଟ୍।
ଡ୍ରାଇଭର ମହାସଂଘର ଆନ୍ଦୋଳନ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପଡ଼ିଛି।
ଆଳୁ ହଁ, ଷ୍ଟ୍ରାଇକ୍ ହେଲେ ଅଟୋମେଟିକ୍ ବଢ଼ିବ ଆଉ ଗୋଦାମ ବାଲା ସେମାନେ ଇଏ କରିବେ, କଳା ବଜାରୀ କରିବେ, ବେପାରୀ କରିବେ।
ଆଜି ଦ୍ୱିତୀୟ ଦିନରେ ଶାନ୍ତିପୂର୍ଣ୍ଣ ଭାବରେ ଯଦି ଆନ୍ଦୋଳନ କରାଯାଉଛି, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ପୁରୀରେ ଯେଉଁ ପ୍ରଭାବ କଥା ଅକ୍ଷୟ ଆପଣ କହୁଛନ୍ତି, ପର୍ଯ୍ୟଟକମାନେ ତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ସହିତ ପରିବା ଦର ଆକାଶ ଛୁଆଁ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।